ସିନେମା ଜଗତକୁ ଫେରିବେ ରଚନା ବାନାର୍ଜୀ। ରାଜନୀତି ଛାଡ଼ି ପୁଣି ଅଭିନୟରେ ଦେଖାଇବେ ଯାଦୁ। ମମତାଙ୍କ ଉପରେ ଅସନ୍ତୋଷ ପରେ ଜୋର ଧରିଲା ଚର୍ଚ୍ଚା। ଦିନେ ଓଡ଼ିଆ ସିନେମା ଜଗତରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ଲକ୍ଷ ଲକ୍ଷ ଦର୍ଶକଙ୍କ ହୃଦୟରେ ରାଜ କରୁଥିଲେ ରଚନା ବାନାର୍ଜୀ। ଓଡ଼ିଆ ଫିଲ୍ମ ଜଗତରେ ତାଙ୍କ ନାଁ ଶୁଣିଲେ ଆଜି ବି ଅନେକଙ୍କ ଆଖି ଆଗରେ ଭାସି ଉଠେ ଗୋଟିଏ ପରେ ଗୋଟିଏ ସୁପରହିଟ୍ ସିନେମାର ଦୃଶ୍ୟ। ତାଙ୍କ ଅଭିନୟ, ସୌନ୍ଦର୍ଯ୍ୟ ଓ ସରଳ ବ୍ୟକ୍ତିତ୍ୱ ତାଙ୍କୁ ଦର୍ଶକଙ୍କ ମନର ରାଣୀ କରିଥିଲା। ଆଜି ବି ତାଙ୍କର ପୁରୁଣା ସିନେମା ଟେଲିଭିଜନରେ ପ୍ରସାରଣ ହେଲେ ଦର୍ଶକ ଆଗ୍ରହ ସହ ଦେଖନ୍ତି। ସେଥିପାଇଁ ଆଜି ବି ଅନେକଙ୍କ ମନରେ ଗୋଟିଏ ପ୍ରଶ୍ନ, କେବେ ପୁଣି ଓଡ଼ିଆ ସିନେମା ପରଦାରେ ନଜର ଆସିବେ ରଚନା ବାନାର୍ଜୀ? ଦୀର୍ଘ ବର୍ଷ ଧରି ଓଡ଼ିଆ ସିନେମାରୁ ଦୂରରେ ରହିଥିଲେ ମଧ୍ୟ ରଚନାଙ୍କ ଲୋକପ୍ରିୟତା ଆଜି ଯାଏ କମିନାହିଁ। ବରଂ ସମୟ ଯେତିକି ଗଡୁଛି, ସେତିକି ଦର୍ଶକଙ୍କ ଭିତରେ ତାଙ୍କୁ ପୁଣି ଥରେ ବଡ଼ ପରଦାରେ ଦେଖିବାର ଇଚ୍ଛା ବଢୁଛି। ସୋସିଆଲ ମିଡିଆରେ ମଧ୍ୟ ବାରମ୍ବାର ଏଭଳି ଦାବି ଉଠୁଛି ଯେ ରଚନା ପୁଣି ଥରେ ଓଡ଼ିଆ ଫିଲ୍ମରେ କାମ କରନ୍ତୁ ଏବଂ ନିଜର ସେହି ପୁରୁଣା ଯାଦୁକୁ ପୁଣି ଥରେ ଦର୍ଶକଙ୍କ ସାମ୍ନାରେ ଦେଖାନ୍ତୁ। ତେବେ କିଛି ବ୍ୟକ୍ତିଗତ କାରଣରୁ ଓଡ଼ିଆ ସିନେମା ଜଗତରୁ ଦୂରେଇ ଯାଇଥିବା ରଚନା ବାନାର୍ଜୀ ପରେ ପଶ୍ଚିମବଙ୍ଗ ରାଜନୀତିରେ ପ୍ରବେଶ କରିଥିଲେ। ରାଜନୀତିରେ ପାଦ ଥାପିବା ପରେ ସେ ଟିଏମ୍ସିର ଜଣେ ଚର୍ଚ୍ଚିତ ଚେହେରା ପାଲଟିଥିଲେ। ମମତା ବାନାର୍ଜୀଙ୍କ ଭରସାଯୋଗ୍ୟ ନେତ୍ରୀ ଭାବେ ତାଙ୍କ ନାଁ ଆଲୋଚନାରେ ରହିଥିଲା। ସେ ସାଂସଦ ଭାବେ ମଧ୍ୟ ଦାୟିତ୍ୱ ନେଇଥିଲେ ଏବଂ ରାଜନୀତିରେ ସକ୍ରିୟ ଭୂମିକା ନିଭାଇଥିଲେ। ହେଲେ ଏବେ ଚିତ୍ର ଆଉ ପୂର୍ବ ଭଳି ନାହିଁ। ସମୟ ବଦଳିଛି, ପରିସ୍ଥିତି ବଦଳିଛି, ଆଉ ରଚନାଙ୍କ ରାଜନୈତିକ ଆଭିମୁଖ୍ୟକୁ ନେଇ ମଧ୍ୟ ନାନା ପ୍ରକାର ଚର୍ଚ୍ଚା ଜୋର ଧରିଛି। ଯେଉଁ ମମତା ବାନାର୍ଜୀଙ୍କ ପ୍ରଶଂସା କରିବାରେ ଦିନେ ରଚନା କେବେ ପଛାଉନଥିଲେ, ଏବେ ସେଇ ଦିଦିଙ୍କ କିଛି ପ୍ରସଙ୍ଗକୁ ନେଇ ତାଙ୍କ ଅସନ୍ତୋଷ ସାମ୍ନାକୁ ଆସୁଥିବା ଚର୍ଚ୍ଚା ହେଉଛି। ଏହାକୁ ନେଇ ପଶ୍ଚିମବଙ୍ଗ ରାଜନୀତିରେ ମଧ୍ୟ ଅନେକ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଏହାରି ଭିତରେ ଆଉ ଗୋଟିଏ ଚର୍ଚ୍ଚା ମଧ୍ୟ ବେଶ୍ ଜୋର ଧରିଛି। ଟିଏମ୍ସି ସହ ରଚନାଙ୍କ ସମ୍ପର୍କ ପୂର୍ବ ଭଳି ନଥିବା କଥାକୁ ନେଇ ବିଭିନ୍ନ ମହଲରେ ଆଲୋଚନା ଚାଲିଛି। ଆଉ ସେହି ଚର୍ଚ୍ଚା ପରେ ଏବେ ଅନେକ କହୁଛନ୍ତି, ବୋଧହୁଏ ରଚନା ବାନାର୍ଜୀ ଧୀରେ ଧୀରେ ସକ୍ରିୟ ରାଜନୀତିରୁ ଦୂରେଇ ଯାଇ ପୁଣି ଥରେ ନିଜର ପୁରୁଣା ପରିଚିତ ଅର୍ଥାତ୍ ଅଭିନୟ ଦୁନିଆକୁ ଫେରିପାରିବେ। ତେବେ ଏହି ଚର୍ଚ୍ଚା ଲୋକେ କରୁଥିବା ବେଳେ ଯଦି ସତରେ ଏମିତି ହୁଏ, ତେବେ ଓଡ଼ିଆ ସିନେମା ପ୍ରେମୀଙ୍କ ପାଇଁ ଏହା ନିଶ୍ଚିତ ଭାବେ ଏକ ବଡ଼ ଖୁସି ଖବର ହେବ। Bureau report, Odia express.